ଝିଅଟିର ବୟସ ମାତ୍ର 15 ବର୍ଷ, କିନ୍ତୁ ମନରେ ଅଦମ୍ୟ ସାହସ। ନିଜ ବାପାଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଏମିତି କାମ କଲା ଯେ ଏବେ ତାକୁ ପ୍ରଶଂସା କରୁଛି ସାରା ବିଶ୍ୱ। ଦୀର୍ଘ 1200 କିଲୋମିଟର ବି ତା ପାଖରେ କମ୍ ପଡ଼ିଲା। ସାଇକେଲରେ ହରିୟାଣା ଗୁରଗାଁରୁ ଦରଭଙ୍ଗା ପର୍ଯ୍ୟନ୍ତ ଥିଲା ତାର ଯାତ୍ରା। ପୁଣି ଏକା ନୁହେଁ, ଅସୁସ୍ଥ ବାପାକୁ ସାଇକେଲରେ ବସାଇ ହରିୟାଣାରୁ ବିହାର ପର୍ଯ୍ୟନ୍ତ ଚାଲି ଆସିଲା। ଏହି ଲକଡାଉନ ସ୍ଥିତିରେ ନିଜ ବାପାଙ୍କୁ ଘରକୁ ଫେରାଇ ଆଣିବାରେ ସଫଳ ହୋଇଛି ଝିଅଟି। ତାର ନାଁଟି ଯେମିତି, କାମଟି ବି ସେମିତି। ବିହାର ଦରଭଙ୍ଗାର ଜ୍ୟୋତି ସାଇକେଲ ଧରି ହରିୟାଣାର ଗୁରଗାଁରୁ ବାହାରିଥିଲା। ବାପାଙ୍କ ଦେହ ଭଲ ନଥିଲା, ଗୋଡ଼ ଖରାପ ଥିବାରୁ ସେ ସାଇକେଲ ଚଲାଇବା ଅବସ୍ଥାରେ ନଥିଲେ। ତେଣୁ ଜ୍ୟୋତି ସ୍ଥିର କଲା ଯେ ବାପାଙ୍କୁ ନିଜେ ହିଁ ନେଇଯିବ। ଆଉ ସାଇକେଲ ପଛରେ ବାପାଙ୍କୁ ବସାଇ ବାହାରି ପଡ଼ିଲା। ପ୍ରତିଦିନ 100ରୁ 150 କିଲୋମିଟର ସାଇକେଲ ଚଲାଉଥିଲା ଜ୍ୟୋତି। ବାଟରେ ହାଲିଆ ହୋଇପଡ଼ିଲେ ରାସ୍ତା କଡ଼ରେ ସାଇକେଲ ରଖି ବିଶ୍ରାମ ନେଇ ପୁଣି ବାହାରି ପଡ଼ୁଥିଲା। 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ସେ ଆସି ନିଜ ଗାଁ ଦରଭଙ୍ଗାରେ ପହଞ୍ଚି ପାରିଛି ଆଉ ଖୁବ୍ ପ୍ରଶଂସା ସାଉଁଟୁଛି। ତେବେ ଜ୍ୟୋତି ଯେ କେବଳ ସାହସୀ ସେ କଥା ନୁହେଁ, ନିଜ ଜନ୍ମକଲା ବାପାଙ୍କ ପ୍ରତି ତାର ଗଭୀର ସ୍ନେହ ତାକୁ ଏଭଳି ଏକ ଦୁଃସାହସିକ କାମ କରିବାକୁ ପ୍ରେରଣା ଦେଇଥିଲା। ଜ୍ୟୋତିଙ୍କ ଏପରି କାମରେ ଭାରତୀୟ ସାଇକେଲିଂ ମହାସଂଘ ତାଙ୍କୁ ବଡ଼ ଅଫର ଦେଇଛି। ଆସୋସିଏସନ କହିଛି କି ଜ୍ୟୋତିଙ୍କୁ ସାଇକେଲ ଚାଳନାର ଟ୍ରାଏଲ୍ ପାଇଁ ସୁଯୋଗ ଦିଆଯିବ। ଯଦି ସଫଳ ହୁଅନ୍ତି, ତେବେ ତାଙ୍କୁ ବିଶେଷ ଟ୍ରେନିଂ ଏବଂ କୋଚିଂ ଦିଆଯିବ। ଏସବୁ ପରେ ସାଇକେଲିଂ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିବ ଜ୍ୟୋତିଙ୍କୁ। ଗରିବ ପରିବାର, ତେଣୁ ପାଠପଢ଼ା ଛାଡ଼ି ସାରିଛି। ସୁଯୋଗ ମିଳିଲେ ଏବେ ପାଠ ପଢ଼ିବାକୁ ରାଜି ବୋଲି ଜ୍ୟୋତି କହିଛନ୍ତି।
नाम तो हमको नहीं पता, बस फोन किया, बोला बेटा तुमको साइकिल में रेस लगाना है। बोले ठीक है। हम बोले मैं अभी तो हम नहीं लगा सकते क्योंकि मेरा पैर हाथ सब दर्द हो रहा है। बोले ठीक है, एक महीना के बाद आ जा आएंगे हम लेने के लिए। बोले ठीक है, एक महीना के बाद हम आ जाएंगे। बोला कि खाना पीना वहीं पे देंगे, रहने की भी व्यवस्था देंगे। बोले ठीक है।
तो क्या आप दिल्ली जाएंगी?
हाँ, जाएंगे।
क्यों?
साइकिल में रेस।
कितनी खुशी हो रही है मन में?
बहुत खुशी।
ଆଉ ଏକ ବଡ଼ କଥା ହେଉଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଏହି ଘଟଣା ଜାଣିବା ପରେ ଟ୍ୱିଟ୍ କରି ଜ୍ୟୋତିଙ୍କୁ ବେଶ୍ ତାରିଫ କରିଛନ୍ତି। ଇଭାଙ୍କା ଟ୍ୱିଟ୍ କରି ଜ୍ୟୋତିଙ୍କ କାହାଣୀକୁ ସେୟାର କରିବା ସହିତ ଭାରତୀୟ ସହନଶୀଳତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଭାରତର ପାରିବାରିକ ସମ୍ପର୍କ ସାରା ବିଶ୍ୱକୁ ଆକର୍ଷିତ କରିଥାଏ ବୋଲି କହିଛନ୍ତି ଇଭାଙ୍କା। Bureau report, K news Odisha.